କୁନା ଆମର ଭାରି ସୁନା ପିଲା। ତାକୁ ସମସ୍ତେ ବହୁତ ଆଦର କରନ୍ତି। ଘରେ, ବାହାରେ, ସାହି ପଡ଼ିଶାରେ, ବିଦ୍ୟାଳୟରେ ସମସ୍ତଙ୍କର ସେ ଅତି ଆଦରର କୁନା। ସମସ୍ତେ ତାକୁ ଭଲ ପାଆନ୍ତି। ତାର ବ୍ୟବହାର ଯେମିତି, ତାର ଚାଲିଚଳନ, ତାର କଥାବାର୍ତ୍ତା ସବୁଥିରେ ସମସ୍ତେ ଏ କଥା ଦେଖି ତାକୁ ବହୁତ ଆଦର ସ୍ନେହ କରନ୍ତି। ସେ ସାଙ୍ଗମାନଙ୍କ ସହିତ ଭଲ ବ୍ୟବହାର କରେ, ଗୁରୁଜନମାନଙ୍କୁ ଭକ୍ତି କରେ, ପିତାମାତାଙ୍କୁ ଭକ୍ତି କରେ ଏବଂ ଘରେ ବାପା ମା ଯାହା କହନ୍ତି ସବୁ କଥାକୁ ସେ ପାଳନ କରେ। ତେଣୁ ସମସ୍ତେ ତାକୁ ଭଲ ପାଆନ୍ତି ଏବଂ ପାଠ ପଢ଼ାରେ ମଧ୍ୟ ସେ ସବୁଠୁ ଆଗରେ ଥାଏ। ଶ୍ରେଣୀର ଆଗ ଧାଡ଼ିର ପିଲା ସିଏ। ସବୁଥିରେ ଖେଳ, କସରତ, ପାଠ ପଢ଼ା ସବୁଥିରେ ସେ ପାରଙ୍ଗମ। ତାଙ୍କ ଘର ପଛପଟେ ଗୋଟେ ବଡ଼ ବଗିଚା ଥାଏ, ଯେଉଁ ବଗିଚାଟି ପରିତ୍ୟକ୍ତ ହୋଇ ପଡ଼ିଥାଏ। ଦିନେ ସେ ତାର ବାପା ମାଙ୍କୁ କହିଲା ଯେ ବାପା, ଆମ ବାଡ଼ି ପଟେ ଏତେ ବଡ଼ ବଗିଚାଟେ ଅଛି, ତାକୁ ଯଦି ଗୋଟେ ଫୁଲ ବଗିଚା କରାଯାନ୍ତା କେତେ ସୁନ୍ଦର ହୁଅନ୍ତା। ବାପା ବୋଉ କହିଲେ, ଆରେ ସେ ବଗିଚାଟା ଏମିତି ଅବସ୍ଥାରେ ପଡ଼ିଛି, ଏତେ ଅଳିଆ ତା ଭିତରେ ଭର୍ତ୍ତି ହେଇଛି, ତାକୁ ବଗିଚା କରିବା ସମ୍ଭବ ନୁହେଁ। ତୁ ତୋ ପାଠ ପଢ଼ାରେ ମନ ଦେ, ସେ କଥାଟି ଭୁଲିଯା। କିନ୍ତୁ କୁନାର ମନରେ ଭାରି ଆଗ୍ରହ ଥାଏ, ସେ କେମିତି ସେ ବାଡ଼ି ପଛପଟରେ ଗୋଟେ ସୁନ୍ଦର ଫୁଲ ବଗିଚା କରିବ। ତେଣୁ ସେ ତାର କାମ ଆରମ୍ଭ କରିଦେଲା। ସେ ଛୁଟି, ସ୍କୁଲ ଖରା ଛୁଟି ହେଇଥାଏ, ସମସ୍ତେ ଯିଏ ଯାହାର ପିଲାମାନେ କିଏ କାହାର ମାମୁଁ ଘରକୁ, କିଏ ତାଙ୍କର ଭଉଣୀ ଘରକୁ, କିଏ ମଉସା ମାଉସୀ ଘରକୁ ବୁଲି ଚାଲିଗଲେ। କିନ୍ତୁ କୁନା ତାର ଯେଉଁ ଉଦ୍ଦେଶ୍ୟଟି ଥିଲା ଯେ ବାଡ଼ିରେ ସେ ଏକ ସୁନ୍ଦର ଫୁଲ ବଗିଚା କରିବ, ସେଥିପାଇଁ ସେ ବାହାରି ପଡ଼ିଲା। ଘରେ କାହାର ପ୍ରୋତ୍ସାହନ ନାହିଁ, ଘରେ ସମସ୍ତେ ତାକୁ ଏ କଥାରେ ବାରଣ କରୁଛନ୍ତି, ତଥାପି ସେ ଆଗେଇ ଆସିଲା। ହାତରେ କୋଡ଼ି କୋଦାଳ ଧରି ସେଦିନେ ସମସ୍ତେ ଯେତେବେଳେ ଘରେ ବିଶ୍ରାମ ନେଉଛନ୍ତି, ସେ ବାହାରକୁ ଗଲା। ବାଡ଼ିର ସେ ଯେଉଁ ଅଳିଆ ଆବର୍ଜନା ଥିଲା ତାକୁ ସଫା କରିବାକୁ ଲାଗିଲା। ବହୁ ଦିନରୁ ଗଦା ହେଇଥିବା ଅଳିଆରେ ଯେତେବେଳେ ସେ କୋଦାଳ ମାରିଛି, ସେତେବେଳେ ଯେଉଁ ଜନ୍ଦା ପିମ୍ପୁଡ଼ି ମାନେ ଥିଲେ ହଠାତ୍ ଆସି ତାକୁ ଆକ୍ରମଣ କରିବାକୁ ଲାଗିଲେ। ତାକୁ ବହୁତ କଷ୍ଟ ହେଲା ଏବଂ ସେ ଅଳ୍ପ ଟିକେ ମାଟି ହାଣି ସେ ଅଳିଆକୁ ଅଳ୍ପ କିଛି ସଫା କରି ଫେରି ଆସିଲା। ପୁଣି ତା ପରଦିନ ପୁଣି ସେ ଗଲା ଏବଂ ଯେତେବେଳେ ଏଣୁ ତେଣୁ ଗଛଲତା ମାଡ଼ିଥିଲା, ତାକୁ ଯେତେବେଳେ ସେ ତାର କଟୁରୀରେ ହାଣି ସଫା କଲା, ସେତେବେଳେ ମାଛିମାନଙ୍କର ଦୌରାତ୍ମ୍ୟ ବଢ଼ିଗଲା। ସେମାନେ ଆସି ତାକୁ କାମୁଡ଼ିବାକୁ ଲାଗିଲେ। ତଥାପି ସେ ସେଥିରେ ଓହରି ନଯାଇ ସେ ପୁଣି ତା କାମରେ ଲାଗିଗଲା। ସେଦିନ ଫେରି ଆସିଲା ଏବଂ ତା ପରଦିନ ପୁଣି ସେ ତା କାମରେ ଲାଗିଲା। ଷଷ୍ଠ ଶ୍ରେଣୀରେ ପଢୁଥିବା କୁନା ଏଭଳି କାମ ଯେତେବେଳେ ସେ ଆରମ୍ଭ କଲା, ତାକୁ ଦେଖି ବାପା ମା କହିଲେ, କାହିଁକି ବେକାର ସେ କାମରେ ଲାଗିଛୁ? ତୁ ପାଠ ପଢ, ସେ ବେକାର କାମରେ କାହିଁକି ମନ ଦଉଛୁ? ଭାଇ ଭଉଣୀମାନେ ତାକୁ ଚିଡେଇକିରି କହିଲେ, ଦେଖ ବାହାରି ପଡ଼ିଲା ଗୋଟେ ଫୁଲ ବଗିଚା କରିବ। ଏଇଭଳି ଭାବରେ ଥଟ୍ଟା ପରିହାସର ଶିକାର ହେଇ ମଧ୍ୟ ସେ ପଛଘୁଞ୍ଚା ଦେଲା ନାହିଁ। ତାର ସଂକଳ୍ପ ଥିଲା ଯେମିତି ହେଲେ ସେ ବାଡ଼ିଟିକୁ ସଫା କରିବ ଏବଂ ଏକ ସୁନ୍ଦର ଫୁଲ ବଗିଚା କରିବ। ତାପରେ ପ୍ରାୟ 8 ଦିନ ପରେ ଯେତେବେଳେ ତାର ବାପା ମା ଭାଇ ଭଉଣୀ ଦେଖିଲେ ଯେ ବାଡ଼ିଟି ଅଧା ଅଧି ସଫା ହେଇଗଲାଣି, ଅତି ଚମତ୍କାର ଦେଖାଯାଉଛି, ଏବଂ ଯେତେବେଳେ କୁନାର ଏଭଳି ଉଦ୍ୟମ ଦେଖିଲେ, ଏଭଳି କାର୍ଯ୍ୟ ଦେଖିଲେ, ସେମାନେ ସମସ୍ତେ ଆସି ସେଥିରେ ଯୋଗ ଦେଲେ ଏବଂ 2-4 ଦିନ ଭିତରେ ବଗିଚାଟି ସମ୍ପୂର୍ଣ୍ଣ ଭାବରେ ସଫା ହେଇଗଲା। ଏବଂ ତାପରେ ତାକୁ ସେମାନେ କୋଡ଼ି କୋଦାଳରେ ହାଣି ଅତି ଚମତ୍କାର ଭାବରେ ତାକୁ ସବୁ ପରିଷ୍କାର କରି ତା ଫୁଲ ଗଛ ଲଗେଇଲେ। ଏବଂ ଦେଖାଗଲା ଯେ ପାଣି ପ୍ରତ୍ୟେକ ଦିନ କୁନାର ଯୋଉ ଆଗ୍ରହ, ସେ ଆଗ୍ରହ କୁନା, ତାର ଭାଇ, ତାର ଭଉଣୀ, ବାପା ମା ସମସ୍ତେ ସେ ବାଡ଼ିରେ ଲାଗି ପଡ଼ିଲେ। ତା ସେଥିରେ ପାଣି ଦେଲେ, ସାର ଦେଲେ, ଖତ ଦେଲେ। ଗଛରେ ଯେଉଁ ଅନାବନା ଗଛ ଉଠୁଥାଏ ତାକୁ ସଫା ସବୁଦିନ ପରିଷ୍କାର କରୁଥାନ୍ତି। ତାପରେ ଦେଖାଗଲା ପ୍ରାୟ ଗୋଟିଏ ମାସ ଭିତରେ ଅତି ସୁନ୍ଦର ବଗିଚାଟି ଚମତ୍କାର ଫୁଲରେ ହସି ଉଠୁଛି। ନାଲି, ନେଳି, ହଳଦିଆ, ସବୁଜ ରଙ୍ଗରେ ସେ ବଗିଚାଟି ଯେମିତି ପବନରେ ଦୋଳି ଖେଳୁଛି, ହସି ଉଠୁଛି, ଯେମିତି କୁନାକୁ ଯେମିତି ହାତ ହଲେଇ କହୁଛି, ତାକୁ ଯେମିତି କୃତଜ୍ଞତା ଜଣାଉଛି, ତାକୁ ସେ ଫୁଲମାନେ ଅତି ଆନନ୍ଦରେ ଯେମିତି ଗୀତ ଗାଉଛନ୍ତି ଏବଂ କୁନାକୁ କୃତଜ୍ଞତା ଜଣାଉଛନ୍ତି। ପିଲାମାନେ, ଏତେ ବାଧା ସତ୍ତ୍ୱେ ଏତେ ପ୍ରତିବନ୍ଧକ ସତ୍ତ୍ୱେ କୁନା ତାର କାର୍ଯ୍ୟରୁ ଓହରିଗଲା ନାହିଁ। ମଶା, ମାଛି, ଜନ୍ଦା, ପିମ୍ପୁଡ଼ି କେତେ ଆକ୍ରମଣ କଲେ, ତଥାପି ସେ ଡରିଗଲା ନାହିଁ। ବାପା, ମା, ଭାଇ, ଭଉଣୀ ସମସ୍ତେ ତାକୁ ପରିହାସ କଲେ, ଥଟ୍ଟା ପରିହାସ କଲେ, ତଥାପି ସେ ପଛଘୁଞ୍ଚା ଦେଲା ନାହିଁ। ତାର ସଂକଳ୍ପ ଥିଲା ସେ ଏକ ସୁନ୍ଦର ଫୁଲ ବଗିଚା କରିବ ଏବଂ ସଂକଳ୍ପ ଶକ୍ତି ନିକଟରେ ସବୁକିଛି ପ୍ରତିବନ୍ଧକ ହାର ମାନେ। ଯଦି ଦୃଢ଼ ସଂକଳ୍ପଟିଏ ରହିବ, ତାହେଲେ ଯେତେ ଅସାଧ୍ୟ କାମ ସବୁ କିଛି ସମ୍ଭବ ହେଇପାରିବ। ସବୁ ଅସମ୍ଭବ କାର୍ଯ୍ୟ ସମ୍ଭବ ହେଇପାରିବ। ବନ୍ଦେ ମାତରମ୍, ବନ୍ଦେ ଉତ୍କଳ ଜନନୀ।